ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା କରି ଚଳିବା ଆମ ଦାବି, ପାହାଡ଼ରେ କାମ କରି ଚଳିବା ଆମ ଦାବି। ଶ୍ରମିକ ଏକତା ଜିନ୍ଦାବାଦ।
ଆଜି ଏ ଯେଉଁ ସାଧାରଣ ଲୋକ ଆଜି ଏକାଠି ହେଇଛନ୍ତି, ସେମାନେ ଦୀର୍ଘ ଦିନ ହେବ ଏଇ ପାହାଡ଼ରେ ଲିଜ୍ଧାରୀଙ୍କ ଅଣ୍ଡରରେ ଡେଲି ପରିଶ୍ରମ କରି ତାଙ୍କ ଭରଣ ପୋଷଣ କରୁଥିଲେ। କିନ୍ତୁ ଏଇ ଯେଉଁ 2 ଦିନ ହେବ ସେମାନେ କାମ ପାଉନାହାନ୍ତି, ଯାହାଫଳରେ ତାଙ୍କ ପରିବାର ଲୋକ ଉପାସରେ ରହିଛନ୍ତି। ସେଇଥିଲାଗି ସେମାନେ ସବୁ ଆଜି ଏଠି ଏକାଠି ହେଇଛନ୍ତି ଯେ ଆମକୁ ସବୁ ଡକେଇଛନ୍ତି ଏଠିକି, ଆପଣମାନଙ୍କୁ ବି ଡକେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ଯେଉଁମାନେ ଏଠି ଧାରଣାରେ ବସି ବନ୍ଦ କରିବାକୁ ଚାହୁଁଛନ୍ତି ଏବଂ ପୋଷ୍ଟର ମାରି ଲେଖିଛନ୍ତି ଯେ ରାହାଡପୁର ବନ୍ଦ, ରାହାଡପୁର ବନ୍ଦ ଏବଂ ଶ୍ରମିକମାନଙ୍କୁ କାମ ଦିଆଯାଉ, ମିଛ ବାହାନା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଶ୍ରମିକମାନେ 2 ଦିନ ହେଲା କାମ ପାଉନାହାନ୍ତି। ସେଇ କାମ ପାଇଁ ସେ ଆଜି ଏଠି ଏକାଠି ହେଇଛନ୍ତି।
ଦେଖନ୍ତୁ, ସାଧାରଣ ଲୋକ ଏଠି କାମ ପାଉନାହାନ୍ତି, ରାହାଡପୁରରେ ବ୍ଲାଷ୍ଟିଂ ହେଉଛି, ତାଙ୍କ ଘର ଦ୍ୱାର ଭାଙ୍ଗୁଛି ଏବଂ ଜିଲ୍ଲା ପ୍ରଶାସନକୁ ଗୋଟେ ଅଭିଯୋଗ କରିଥିଲେ, ଏ କେତେ ଦୂର ଯଥାର୍ଥ?
ସେ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ମାନେ ମିଥ୍ୟା, ଭୁଲ। କାରଣ ସରକାର ଯେଉଁ ଲିଜ୍ ଦେଇଛନ୍ତି, ସେ ସ୍ୱତନ୍ତ୍ର ତାର ଗୋଟେ ଗାଇଡ଼ଲାଇନ୍ ଅଛି। ସେଇ ଗାଇଡ଼ଲାଇନ୍ ଭିତରେ ସେମାନେ ବ୍ଲାଷ୍ଟିଂ କରୁଛନ୍ତି। ଏଠି ୱାଗନ୍ ବ୍ଲାଷ୍ଟିଂ ହେବାର ପ୍ରଶ୍ନ ନାହିଁ, କାରଣ ଆମେ ବି ୱାଗନ୍ ବ୍ଲାଷ୍ଟିଂ କରେଇଦେବୁ ନାହିଁ। ଯେହେତୁ ଆମେ ଜନପ୍ରତିନିଧି ଅଛୁ, ତେଣୁ ଆମେ ସେସବୁ ବି କରେଇଦେବୁନୁ। ବିଗତ ଦିନରେ ଆମେ ସେସବୁ ବି କଲେକ୍ଟର, SP, ତହସିଲଦାର ସମସ୍ତଙ୍କୁ ଆମେ ଅବଗତ କରିଥିଲୁ। ସେସବୁ ହେଉନାହିଁ। ଆଗେ କେବେ ହେଇନଥିଲା କି ଏବେ ବି ସେସବୁ ହେଉନାହିଁ।
ନାୟକ।
କାହିଁକି ଆଜି ପ୍ରତିବାଦ କରୁଛୁ, କ'ଣ କାରଣ?
ପ୍ରତିବାଦ କରୁଛୁ, ବର୍ତ୍ତମାନ ଏଠି 5000 7000 ଲୋକ କାମ ପାଉଥିଲେ। କିଛି ଖଳ ଶ୍ରେଣୀର ଲୋକ ଚାନ୍ଦା ମାଗି ବିଫଳ ହେବାରୁ ସେମାନେ ଗୋଟେ ଅନଶନ କରିଛନ୍ତି 2 ଦିନ ହେଲା। ଏଠି ହଜାର ହଜାର ଲୋକ କାମ ପାଉନାହାନ୍ତି, 2 ଦିନ ହେଲା ଉପାସରେ ରହିଲେଣି। ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମ କୁଆରୀ ସୁରୁଖୁରୁରେ ଚାଲୁ। ଏଠି ୱାଗନ ବ୍ଲାଷ୍ଟିଂ ହେଉନାହିଁ, କୌଣସି ବେନିୟମ ହେଉନାହିଁ କି ଏଠି ଯେତିକି ସୈରାତ ଅଛି ସବୁ ଯାକ ନିଲାମ ସରିଛି। ଏଠି ବିନା ଲିଜ୍ ବି ନାହିଁ। ଗୋଟେ ଆଳ ଦେଖେଇ ଚାନ୍ଦା ମାଗି ବିଫଳ ହେବାରୁ ସେମାନେ ଗୋଟେ ଅନଶନ କରି ଆଡ଼ା ପକାଇଛନ୍ତି ଏବଂ ଜୋର ଜବରଦସ୍ତ ଗାଡ଼ି ମଟର ଏଗୁଡ଼ା ଧମକାଉଛନ୍ତି। ଆଜି ସବୁ ବନ୍ଦ ହେଇଯାଇଛି। ସେଥିପାଇଁ ଏତେ ଆଜି 500-700 ଲୋକ ଏଠି ଏକାଠି ହେଇଛନ୍ତି। ଏକାଠି ହେଇକିରି ତାର ପ୍ରତିବାଦ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ
ଶୁଣନ୍ତୁ, ଆପଣ ପ୍ରଶାସନକୁ
ପ୍ରଶାସନକୁ ନିବେଦନ କରୁଛୁ, ଗୁହାରି କରୁଛୁ, ସରକାରଙ୍କୁ ଜଣାଉଛୁ ଯେ ଆମର ଇଏ କୁଆରୀ ମାଧ୍ୟମରେ ଯେତେ ଲୋକ ଶ୍ରମିକ କାମ ପାଉଛନ୍ତି, ସେମାନେ କାମ ପାଆନ୍ତୁ। ଆ ଦେହରେ ଯଦି କିଛି ବ୍ୟତିକ୍ରମ ହୁଏ, ତାହେଲେ ସମସ୍ତ ଶ୍ରମିକମାନେ ସରକାରଙ୍କ ପାଖରେ ଧାରଣା ଦେବେ ଏବଂ ସରକାରଙ୍କୁ ଜଣାଇବେ ଯେ ଆମ ପେଟ ପାଟଣାକୁ ଦାନା ଦିଅ।